କାର୍ କାଚ ଭାଙ୍ଗି ୬ ଲକ୍ଷ ଟଙ୍କା ଲୁଟ୍। ଜଟଣୀ ସବ୍ ରେଜିଷ୍ଟ୍ରର ଅଫିସ ସମ୍ମୁଖରୁ କାର୍ କାଚ ଭାଙ୍ଗି ୬ ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ପଞ୍ଚଗାର ଦାଶରଥୀ ହରିଚନ୍ଦନ ଜମି ବିକିବା ପାଇଁ ଜଟଣୀ ସବ୍ ରେଜିଷ୍ଟ୍ରର ଅଫିସ ଆସିଥିଲେ। ଆଉ ଶଳା ରାଜକିଶୋରଙ୍କୁ ଓଲ୍ଡ ଟାଉନର ଦିଲ୍ଲୀପ ପଣ୍ଡାଙ୍କଠାରୁ ୬ ଲକ୍ଷ ଟଙ୍କା ଆଣିବାକୁ କହିଥିଲେ। ରାଜକିଶୋର ଟଙ୍କା ନେଇ OD 04 J 0063 number କାର୍ରେ ରଖି ସବ୍ ରେଜିଷ୍ଟ୍ରର ଅଫିସ ଯାଇଥିଲେ। କିଛି ସମୟ ପରେ ବାହାରକୁ ଆସିଲା ବେଳେ ତାଙ୍କ କାର୍ କାଚ ଭଙ୍ଗା ହୋଇଥିବା ଦେଖିଥିଲେ। କାର୍ ଭିତରେ ଥିବା ଟଙ୍କା ମଧ୍ୟ ନଥିଲା। ଏନେଇ ଜଟଣୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଡିସନାଲ ଡିସିପି ପ୍ରମୋଦ କୁମାର ରାଉତଙ୍କ ନେତୃତ୍ୱରେ ତିନୋଟି ଟିମ୍ ସିସିଟିଭି ଫୁଟେଜ ଆଧାରରେ ତନାଘନା ଆରମ୍ଭ କରିଛି।
ଆଜ୍ଞା, ଆମର ଭଉଣୀ ଘର ଜାଗା ରେଜିଷ୍ଟ୍ରି ହେଉଥିଲା। ମୋତେ ଭଉଣୀ କହିଲା, ନା ନନା ଆସିବ, ଜାଗା ରେଜିଷ୍ଟ୍ରି ହେବ, ସବ୍ ରେଜିଷ୍ଟ୍ର ଅଫିସ ଆସିବ। ଆମେ ସେଠିକି ଆସିକି ପହଞ୍ଚିଲୁ, 12ଟା ସାଢ଼େ 12ଟାରେ ପହଞ୍ଚିଲୁ। ତା ଭିତରେ ତାଙ୍କର ଲେଖାଲେଖି ଦଲିଲ ହଉ ଲେଖାଲେଖି ହେଉଥିଲା। ଭିଣେଇ ଆମର କହିଲେ, ନନା ମୁଁ ଟିକେ ଲେଖାଲେଖି କରୁଛି, ଦସ୍ତଖତ କରୁଛି, ଆଉ ତୁମେ ସେ ମାଲିକ ଆମର ଟଙ୍କା ଦେବେ, ତୁମେ ଯାଇ ଟଙ୍କା ଦେଇକି ନେଇ ଆସ। ମୁଁ ସେଇଠୁ ଗଲି ସେ ମାଲିକଙ୍କ ପାଖକୁ, ଟଙ୍କା ନେଇକି ତାଙ୍କ କାର୍ ପାଖକୁ, ମୋ କାର୍କୁ ନେଇକି ଗଲି। ସିଏ ୬ ଲକ୍ଷ ଟଙ୍କା ଗଣିକି ଦେଲେ। ମୁଁ ଗଣିକି ଆମ କାର୍ରେ ରଖିଲି। ମୋ କାର୍ ନେଇକି ଏପଟ ଆଣିକି ରଖିଲି ସବ୍ ରେଜିଷ୍ଟ୍ର ଅଫିସ ଫ୍ରଣ୍ଟରେ। ତାପରେ କିଛି ସମୟ ପରେ ଆମେ ସେଇଠୁ ଗଲୁ ଚାଲିକି ସବ୍ ରେଜିଷ୍ଟ୍ର ଅଫିସ ଭିତରକୁ। ସିଆଡ଼ୁ 5 ମିନିଟ୍ ଭିତରେ ଆଇଲା ଆସୁ ଆମ କାର୍ ଭାଙ୍ଗିକିରି, ଡିକି ଭାଙ୍ଗିକି ୬ ଲକ୍ଷ ଟଙ୍କା ନେଇଯାଇଛନ୍ତି।